ଅତ୍ୟନ୍ତ ତ ମର୍ମାହତ ଦୁର୍ଘଟଣା। ସିଏ ତ ସମସ୍ତଙ୍କର ବାପା ଥିଲେ। ଆଉ ଆଜି ଖାଲି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନାହିଁ, ଖାଲି କୁକୁଡ଼ାଖଣ୍ଡି ବ୍ଲକ ତ ନାହିଁ, ଆମର ରାଜ୍ୟ ଆଜି ଗୋଟେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତା, ଯିଏକି ସବୁ ଇଏରେ ନେତୃତ୍ୱ ନେଉଥିଲେ, ଆଜି ହରାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରରୁ ତା ସାରଙ୍କର ବାସଭବନ ଠାରୁ ଯେ ଆଜି ଦୀର୍ଘ ଦିଗପହଣ୍ଡି ଶ୍ମଶାନ ପର୍ଯ୍ୟନ୍ତ ଆଜି ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଧାଡ଼ି ହୋଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଏ ସେ ଇଏରେ ଆଜି ସମସ୍ତଙ୍କର ଦୁଃଖରେ ସୁଖରେ ଆଜି ସମସ୍ତ ପାଖରେ ପହଞ୍ଚୁଥିଲେ। ଆଉ ତାଙ୍କର ତ ଆଜି ଶୂନ୍ୟସ୍ଥାନ, ଏମିତି ଆଉ କିଏ ନାହାନ୍ତି ଯେ ତାଙ୍କ ଶୂନ୍ୟସ୍ଥାନ ଆଉ କିଏ ପୂରଣ କରିପାରିବ। ଆଉ ମୋ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆଜି ଅମର ଆତ୍ମାକୁ ସଦ୍ଗତି ହେଉ, ଅମର ଆତ୍ମା ତାଙ୍କର ଭଗବାନ ସଦ୍ଗତି ଦିଅନ୍ତୁ।